କେବଳ କଥାରେ ତୋର ବଳି ଅଛି ମନ, କହ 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 ଆଜିରେ ମୋର ନୂଆ ଧାନ। ହେଲି କେବଳ କଥାରେ ତୋର ବଳିଛି ମତି, ଗୋଟି ଗୋଟି କରି କହ ତୁ ଭାରତୀ। ବସିଛନ୍ତି ପଣ୍ଡିତେ ଶୁଣିବା ପାଇଁ, ମାଲ ପଦକୁ ପଦ ଆଜି ଦେବୁ ଜୋଟାଇ। କହ ଆଜି ଥେଇ ଥେଇ ରେ ଗାହାଣୀ, କହ ଆଜି ପଡ଼ି ରହିବି।
ହେଲେ ଅଜା,
ହଁ, କହ।
ମୁଁ କଲେ ତମର ଉଠୁଛି।
ଭଲ କଥା କରେ, ଏଇଟା କଣ ବାୟାଣୀ ହେଇଗଲା? ନାଇଁ ନାଇଁ,
ନାଇଁ, ଏଇଟା ମୋର ପ୍ରଶ୍ନ ହେ।
ତୁ କଲେ
ମୁଁ କଲେ ତମର ଉଠୁଛି, ତମେ କଲେ ହେଲେ ମୋର ଉଠୁଛି।
ଯା ଭଦ୍ର ସମାଜ,
ମୁଁ ମନା କରୁନି ତ।
ଆଉ ତୁ କହୁଛୁ।
ଭାଷା କିଏ କହିଲା ଭାଷା? ମୁଁ କହୁଛି ଭାଷା। ଯିଏ କହିବ ଭଣ୍ଡ ତାକୁ 1001 ଦଣ୍ଡ। କମେଇ କମେଇ ଆଳୁ କିଲୋ 30 ଟଙ୍କା ହେଲାଣି।
ଏ ମାଇ, ତୋର ପ୍ରସନ୍ନ କଣ?
ତମେ କଲେ ମୋର ଉଠୁଛି, କେମିତି ଲାଗୁଛି ମୋର ମଣ୍ଡା।
ମୁଁ କଲେ ତୋର ଉଠୁଛି, ହେଲେ ଏଇଟା ଆଲତୁ ଫାଲତୁ କଥା ନାହିଁ ତ?
ନା ନା, ଜମା ନାହିଁ। ମୁଁ ଏତେ ବଡ ସଭାରେ ପଚାରି ପାରିବିନି କଥା।
ହେଠି ପିଲାମାନେ ହସିବନି?
ନାଇଁ, ପିଲାମାନେ ହସିବନି, ସବୁ ଯାକ ଏମିତି ଦେଖିବ ଯେ ହସିବନି।
ମଇଁଷି ପିଠିରେ ଜକ ସାଉକି ଜାଣିବ ନା ନୀଲ ମୂଲିଆ ଦୁଃଖ, ମୂଲିଆ ଦୁଃଖ, ଏବେ ଛତା ଟେକି ବେଳ ଦେଖ।
ଧାନରେ ମାଣ୍ଡିଆ ମିଶୁ, ସରୁ ସରୁ କରି ନାନୀଲ ବନ୍ଦିଆ ବସୁ, ବନ୍ଦିଆ ବସୁ, ଏବେ ସାହୁକୁ ସୁନ୍ଦର ଦିଶୁ।
ଏ ମା, ତୁ ଯାହା କରୁଛୁ କିଛି ଭଲ କରୁନୁ। ତୁ ମୁଁ ବୁଢା ଲୋକଟା, ମୋର ଛାତ ଉପର ଆଡୁ, ମୋ ଉପର ଆଡୁ ଛାତ ନାହିଁ ବୋଲି ମତେ ତୁ ପେଲି ପେଲି ଯାଉଛୁ।
ଆଜ୍ଞା ବାପା, ଆଗେ କହିଲେ ବୁଢା, ଆଜ୍ଞା ଜହ୍ନି ହେଇଛି ନା କାକୁଡି ହେଇଛି ବୁଢା, ଏ ଯେତେ ବୁଢା ସେତେ ଲୋଡା। ଆଗେ କହୁଛନ୍ତି ବୁଢା,
କଣ କଣ
ଆଗେ କହୁଛନ୍ତି ବୁଢା।
କଣ ନୋଡା?
କଣ ଲୋଡା? କେତେ ଭେରାଇଟିର ଜିନିଷ ଲୋଡା। କଣ କଣ କହିବି?
କଣ କହୁନୁ?
ବୁଢାକୁ ନାସଦାଣ୍ଡି ଲୋଡା, ବୁଢାକୁ ବାଙ୍ଗୁଲି ବାଟି ଲୋଡା, ପାନଢାଳି ଲୋଡା, ଟର୍ଚ ଲାଇଟ୍ ଲୋଡା, ଚଷମାଟି ଲୋଡା, ବଢିଆ ମାଣ୍ଡୁଡି ବି ଲୋଡା।
ଅଛି ଅଛି, ଆହୁରି ବୁଢାକୁ ବୁଢୀ ଗୋଟେ ହେଲେ ଲୋଡା। ହେଲେ ପ୍ରସନ୍ନ ତୋର କଣ ମା କହିଲୁ?
ତମେ କଲେ ମୋର ଉଠୁଛି, ମୁଁ କଲେ ତମର ଉଠୁଛି। କରେ ପୁଅ,
ଏଇଟା ତୁ ବାଟରେ ଦେଖିଦେଇଛୁ।
ମୁଁ ବାଟରେ ଦେଖିଲି କି ଘରେ ଦେଖିଲି, ତମକୁ ତ ପଚାରିଲି, ତମେ କହିବ ଆଉ
ଏ ବବି ମାଷ୍ଟେ ବାଟରେ କଣ ଦେଖିଲ ତମେ ଜାଣିଛ ନା? ଜଣେ କଲେ ଜଣଙ୍କର ଉଠୁଛି ନାଇଁ ଆଜ୍ଞା।
କଣ କହିଦଉ କି?
ଏ ଯୋଉ ଚିକିଟି ପାଖରେ ଆଜ୍ଞା ଏ ବାଟଟି ରହିଛି, ସେ ବାଟେ ପୁଣି ନୂଆ ଶଙ୍ଖ ପଡିଛି।
ହଁ, ଆଚ୍ଛା,
ନୂଆ ଶଙ୍ଖରେ ପୁଣି ଲାଗିଛି ଗେଟ୍, ଅକ୍ଟ୍ରାଇ ଗେଟ୍। ସେ ଗେଟ୍ ବାଟେ ଯେତେ ଆଜ୍ଞା ଗାଡି ଯିବ, କିନ୍ତୁ
କହିଦେଲା କହିଦେଲା।
ଗାଡିର ଯେବେ ହର୍ନ ଗୋଟି ବାଜିବ,
ଆହା,
ସେ ଗେଟ୍ ଗୋଟିକ ପୁଣି ଯେ ଉଠିଯିବ।
ଆଉରେ
ଜଣଙ୍କର ବାଜିଲେ ଜଣଙ୍କ ଉଠୁଛି,
ଆହା,
ଗାଡିର ବାଜିଲେ ସେ ଗେଟ୍ ଟେକୁଛି।
ଆହା,
କେଡ଼େ ସୁନ୍ଦର କଥା କହିଛି ଆଜି।
ଆଚ୍ଛା,
ଦେଖ, ଗୋଟେ ଥରରେ ମାଷ୍ଟର କହିଦେଲେ।
ଗୋଟେ ଥରେ।
ଏଇଟା ସତ କଥା ନା ନାଇଁ? ହର୍ନ ବାଜିଲେ ଗାଡ଼ିରେ ଗେଟଟା ଉଠେଇ ଦଉଛୁ ନା ନାଇଁ? ଗାଡ଼ି ଆଇଲାନି, ଛାଡ଼ିଦିଅ ଗେଟଟା।
ତମର ହେଲା?
ହଁ, ମୋର ହଉନି।
ତମର ହେଲା, କାହାର ହେଇଥିବ କାଇଁ ମୋର ପାଉନି।
ହଇରେ, ତୋର ମୋର ସବୁବେଳେ ଗୋଟେ ଗାଡ଼ିରେ ଗୋଟେ ପାଖାପାଖି ନାକେ ନାକେ ଯାଉଛନ୍ତି, ଗୋଟେ ସିଟରେ ବଇକିରି। ହଁ କରିଦେଇଥିଲେ କଣ ଅସୁବିଧା ହଉଥିଲା?
ଇ ତମର ଯୋଉଟା ହବନି ସେଟା ହଁ କରିଦେବି ଆଉ ପଇସା ନବନି ଆଉ। ଆଇଛ ଗାଁରୁ ଆଉ।
ହେଲେ ମୋର ହଉନି।
ନା, ତମର ହେଲାନି। ତମର ହେଲା କି ନ ହେଲା ମୋର ପାଉନି।
ପଣ୍ଡିତ ମଣ୍ଡଳୀ ଶୁଣ, ପଚାରିବାର ସୁନ୍ଦର ପ୍ରସନ୍ନ ମୋ ବହୁଳାର ମୋ ମକରର ପଦେ କହୁଅଛି ଯେ ପୁରାଣ ମୋ ବହୁଳାର। ଏ ହଇରେ ଶୁଣ ଏବେ ରାମାୟଣ ପଦକୁ ପଦ ଦେଉଛି କହିଣ ବହୁଳ ହେ, ଏବେ କହୁଛି ବେଦ ପୁରାଣ ଜ୍ଞାନୀ ଜନ ହେ। ହେଲେ ମା, ସେ କଥାଟା ହେଲାନି।
ତମେ କଲେ ମୋର ଉଠୁଛି।
ଜଣଙ୍କର ବାଜିଲେ ଜଣ ଉଠୁଛି।
ହଁ।
ହେଲେ ଆଜ୍ଞା, ମୋ ପଣ୍ଡିତ ମଣ୍ଡଳୀ ହେ ଦେଇଥିବେ ଚିତ୍ତ, କହୁଛି ସଭାରେ ଏବେ ରାମାୟଣ ଗ୍ରନ୍ଥ।
ଆଚ୍ଛା। ଆଚ୍ଛା।
ହେଲେ ଆଜ୍ଞା, ରାମାୟଣ ବହି ସମସ୍ତେ ଯେ ଜାଣନ୍ତି, 14 ବର୍ଷ ସତ୍ୟ କରି ସେ କୋଦଣ୍ଡପତି
ଆହା
ପିତୃ ସତ୍ୟ ପାଳି ରାମ ହେ ଗଲେ ବନବାସ।
ଆହା।
ଭାଇ ଭାରି ଯାକୁ ଧରି ଚଳିଲେ ଯେ 14 ବରଷ, ବନେ ବନେ ବୁଲି ବୁଲି ସେ କୋଦଣ୍ଡ ପାଣି କେତେ ବର୍ଷ ବିତିଗଲା ମୋ ଶୁଣ ହେ ଗାହା।
ମୋ ଟାଇଟାରେ, ମୋ ଟାଇଟାରେ।
ପଞ୍ଚବଟୀ ବନେ ଯାଇ କରିଲେ ବାସ,
ଆଚ୍ଛା।
ସୁନ୍ଦର କୁଢ଼ିଆ କରିଛନ୍ତି ବାସ। ଦିନେ ବୁଲି ବୁଲି ରାବଣ ଭଉଣୀ ସୁପର୍ଣ୍ଣାକ୍ଷୀ ସେ ବନରେ ଯାଇ ହେଗଲା ଯେ ପହଞ୍ଚି, ଦେଖିଲା ରାମଙ୍କ ଦୁର୍ବାଦଳ ରୂପ, କାମ ବାଣେ ଘାରିତ ହେଲା ଦେଖ ନାରୀ।
ଆହା।
ତାପରେ?
ଆଚ୍ଛା।
ଆଜ୍ଞା, ନିଜେ ବିବାହ ହେବା ପାଇଁ ରାମକୁ କହି ମନା କରିଦେଲେ ତାଙ୍କୁ ସୀତାଙ୍କର ସାଇଁ। ମୋର ଭାରିଜା ସୀତା ସତୀ ଅଛଇ, ମୋ ଭାଇ ଲକ୍ଷ୍ମଣ ପାଖେ ଅଛି ତ। ଆଜ୍ଞା, ଲକ୍ଷ୍ମଣ ନିକଟେ ରାମ ପଠାଇଲେ, ଲକ୍ଷ୍ମଣ ପାଖକୁ ସୁପର୍ଣ୍ଣାକ୍ଷୀ ଚଳିଲା ବାରେ, ନାସା ଛେଦନ କରିଲା ବୀରବର ତହିଁ, କାନ୍ଦି କାନ୍ଦି ଚଳିଗଲା ଲଙ୍କାପୁରେ ସହି।
ଆଚ୍ଛା।
ଭାଇ ତା ଲଙ୍କାଧୀଶ ଅଟେ ରାବଣ, ରାବଣ ଆଗେ ଯାଇ ଦେଲା କହି, ଭଗ୍ନୀର ଦୁର୍ଦ୍ଦଶା ଦେଖି ଲଙ୍କପତି ସମ୍ଭାଳି ନ ପାରିଲା ତା କ୍ରୋଧମତି।
ଆଚ୍ଛା।
ମାୟା ମୃଗ ମାରିଚକୁ ଯେ କରିଲା, ମାୟା ମୃଗ କରି ସେ ବନେ ପଠାଇଲା। ଏପଟେ ମୃଗକୁ ଦେଖି ମାତା ଜାନକୀ ମୃଗ ଆଣ ବୋଲି କହନ୍ତି ଯାଇ ନିକଟତି, ସ୍ୱାମୀଙ୍କ ନିକଟେ ବିକଳେ କହନ୍ତି, ହେ ନାଥ ମୃଗ ଗୋଟି ଧଣି ଆଣ। ଏ କଥା ରାମ ହେ ଜାଣି ନ ପାରିଲେ, ମାୟା ମୃଗ ପଛେ ଗୋଡ଼ାଇ ନ ଗଲେ। ହେ ପଣ୍ଡିତ ଜନ ଦେଇଥିବେ ମତି, ରାବଣ ବ୍ରାହ୍ମଣ ବେଶରେ ନିକଟେ ଗଲା, କପଟ ସନ୍ନ୍ୟାସୀ ରୂପେ ଗଲା ସେ ଲଙ୍କପତି।
ଆଚ୍ଛା। ଆହା ଆହା।
ଆଜ୍ଞା, ଭିକ୍ଷା ମାଗି ନ ଚୋରାଇ ନେଲା ଜାନକୀ, ପୁଷ୍ପକ ବିମାନେ ବସାଇ ନ ନେଲା।
ପବନ ନନ୍ଦନ ହନୁ ସଙ୍ଗେ ଦେଖା ହେଲେ, ହନୁ ନେଇ ସୁଗ୍ରୀବ ପାଶେ ଯେ ନେଲା, ସୁଗ୍ରୀବ ସଙ୍ଗେ ମୈତ୍ର କଲେ ପରା।
ଆହା,
ଆଜ୍ଞା ସୁଗ୍ରୀବେ ମୈତ୍ର କରିଲେ ଦାଶରଥି, ବାଳିକି ଏକା କାଣ୍ଡେ ଯେ ମାଇଲେ। ଭାଲୁ ମାଙ୍କଡ଼କୁ ଧରି ଯେ ସଙ୍ଗତ, ସମୁଦ୍ରେ ସେତୁ ବାନ୍ଧିଲେ ଦେବ ରଘୁନାଥ।
ଆଚ୍ଛା,
ହେଲେ ଝିଅ, ସମୁଦ୍ରରେ ଯୋଉ ସେତୁ ବାନ୍ଧିଲେ, ସେ ସେତୁଟା କଣ ହେଇଛି ବୁଝିଲୁ କି?
ହଁ, ଆଚ୍ଛା, ତାପରେ ମୁଁ କିଛି ଜାଣିନି।
ଇଏ ଯେତେ ମାଙ୍କଡ଼ ବାନର ଦଳ ଥିଲେ ସବୁ କଣ କଲେ ନା, ପର୍ବତ ବଳ ଅନୁସାରେ କିଏ ପଥର, କିଏ ଗଛ, ଏମିତି ବିଭିନ୍ନ ପ୍ରକାର ଏମିତି ପାହାଡ଼ ପର୍ବତ ଆଣିକିରି ସେ ପଥର ଆଣିକିରି ସେ ସେତୁରେ ପକେଇଲେ କଣ ହେଲା ବୁଝିଲୁ କି?
ହଁ, କଣ କଲେ? ହଁ, ପକେଇଲେ। ତାପରେ କଣ ହେଲା ମୁଁ ଜାଣିନି।
ଯେତୁଟା ଯାହା ପକେଇଲେ ମଧ୍ୟ ତାହା ବୁଡ଼ିଯାଏ ସମୁଦ୍ର ଜଳରେ।
ଆଚ୍ଛା,
ହେଲେ ସେତେବେଳେ କଣ ହେଲା ନା, ଇଏ ଯୋଉ ଜମ୍ଭବାନ ଅଛି, ଜାମ୍ବବାନ ଯୋଉ ମନ୍ତ୍ରୀ, ଇଏ ମନ୍ତ୍ରୀ ଆଗତ ଭୂତ ଭବିଷ୍ୟତ କଥା ଜାଣେ।
କଣ ହେଲା? ହଁ, ଆଚ୍ଛା,
ଜାମ୍ବବାନ କହିଲା, ପ୍ରଭୁ କାହିଁକି ଦୁଃଖ କରୁଛ?
ହଁ,
ଆମର ଯୋଉ ଦଳରେ ସେନାପତି ଅଛନ୍ତି ନଳନୀଳ, ଏମାନଙ୍କର ହାତ ସ୍ପର୍ଶ ବାଜିଗଲେ ବାଜିଲେ ଆଉ ଏ ପଥର ଜଳରେ ଉଡ଼ିବ।
ଆଚ୍ଛା, ହୁଁ, ନାଇଁ।
ହେଲେ ରାମ ନାମ ସବୁ ପଥରରେ ଲେଖିଲେ।
ଲେଖିଲେ।
ଏମାନେ ରାମ ନାମ ଲେଖିବା ପଥରକୁ ବାମ ହାତଟା କଣ କରିବ ନା, ନଳ ବାମ ହାତଟା ଯେତେବେଳେ ଛୁଇଁଦବ, ଲଗେଇଦେଲେ ସେ ପଥରଟା ବୁଡ଼ିବା ପଥରଟା ଉପରକୁ ପକେଇଦେଲେ ବୁଡ଼ିଯିବ, ଆଉ ଥରେ ଉପରକୁ ସୋଲ ଭଳିଆ ଉଠିକିରି ପଳାଏ।
ହଁ ହଁ, ଉଠିଯିବ,
ହେଲେ ଜଣେ ଛୁଇଁଦେଲେ ଜଣଙ୍କର ବାଜିଲେ ହାତ, ଆଉ ଜଣଙ୍କର ପଥର ଉଠୁଛି।
ଉଠୁଛି।
ହେଲେ ଜଣଙ୍କ ବାଜିଲେ ଜଣଙ୍କର ଉଠୁଛି,
ଆହା,
ତାହାର ବାଜିଲେ ଆହାର ଉଠୁଛି।
ଆଚ୍ଛା ଆଚ୍ଛା,
ତେଣୁ ଉଠିବାରୁ ହେଲା ସେତୁ ପଥର ଗୋଟି। ସୁନ୍ଦର ରାମାୟଣ ପଦେ ଦେଲି କହି, ହବ କି ନ ହବ କହ ଆରେ ସହି। ବସି ଅଛନ୍ତି ମୋ ପଣ୍ଡିତ ମଣ୍ଡଳୀ, ଶୁଣୁଥିବେ ପଦକୁ ଯେ ଭାଳି ଭାଳି।
ଆହା,
କଣ ହେଲା ନା କହ?
ତମର ହେଲାନି।
ଆରେ ହେଲାନି
ତମେ ଯୋଉଟା କହିଲ ମୋ ମନ ପାଇଲାନି।
ମାସେ
ଆଜ୍ଞା,
ତମର ଆଜି ପାଣ୍ଡା କାଢିଦେବି।
ବାଟରେ ଆଇଲା, ବାଟରେ ଆଇଲା ଚା ଖାଇଛେ ତ ହେଲେ
ହଁ ହଁ,
ସେ ଭାଇ ପଚାରୁଛନ୍ତି, ତମ ପାଖରେ ମୁଁ ଅଛି ହେଲା, ତମେ ଡରନି।
ତୁ ପାଖରେ କିଣି ତାଙ୍କ ସାଙ୍ଗରେ ପଳା। କିନ୍ତୁ କହୁଛୁ ବୋଲଛୁ ତାଙ୍କ ପାଖରେ ଇଏ ଅଛି,
ମୁଁ ତାଙ୍କ ସାଙ୍ଗରେ କୁଆଡେ ଯିବି?
ଆଉ ତୁ କହୁଛୁ ପାଖରେ ଅଛି, ପାଖରେ କାଣ ରହିବ?
ଆଉ ମୁଁ ତାଙ୍କ ପାଖାପାଖି ଅଛି, ତମେ ଡରନି।
ତାଙ୍କେ କେଣ ଡରିବ? ତୁ ଡରିଲେ ଏ ବାହାରି ଗାଁ ଆଇଛୁ, ତାଙ୍କେ ତୋତେ ପାଖରେ ରହିବେ।
ମୁଁ କି ପାଇଁ ଡରିବି?
କହ କହ, କଣ ତୋ କଣ ଏଇଟା ହେଲା ବା?
ତମେ କହିପାରିବନି?
କହୁନୁ ଏଇଟା ହେଲା
ସମସ୍ତଙ୍କୁ ନାଇଁ କରିଦିଅ, ମୁଁ କହିପାରିବିନି। ତାପରେ ମୋ ପ୍ରଶ୍ନର ଆନ୍ସର ମୁଁ ଦେଇପାରିବି।
ଏଇଟା ପ୍ରଶ୍ନ ବାହ୍ୟ ନା ପୁରାଣ?
ଏଇଟା ବାହ୍ୟ ନା କଣ?
ସେଇଟା ବାୟୁ ହଉ କି ପୁରାଣ ହଉ, ତମେ କହିପାରିବ କି ନାହିଁ କୁହ।
ସେଠି ଇଏ ଚାବି କାଠି। କଣ ତୁ କହୁଛୁ ପ୍ରସନ୍ନଟା?
ମୁଁ କହିଲି କି ତମେ କଲେ ମୋର ଉଠୁଛି।
ଜଣେ କଲେ ହେଲେ ଏ ମୋବାଇଲ ହବ କି?
ମୁଁ ଜାଣି ବୋଲେ ତମକୁ ମାଛ ତରକାରୀ ଦରକାର। ଆଜ୍ଞା, ମାଛ ତରକାରୀ ତମକୁ ଦରକାର। ତମେ ତାଟିଆଡ଼ି ଧରିକି ମୋ ଦାଣ୍ଡକୁ ଆଇଲେ ମାଛ ତରକାରୀ ଦେବି। ତମେ କହିବ କି ଝିଅ ତୁ ମାଛଟା କୋଉଠୁ ଆଣିଲୁ, ସେ ଗାଡ଼ିଆଟା ଦେଖା, ମୁଁ ଯାଇ ଜାଲ ଫଙ୍ଗାଡ଼ିବି, ମାଛ ଧରିକି ଆଇବି ମୋ ଘରକୁ। ତମେ ଆଇବ କି ମାଛ ତରକାରୀ ପାଇଁ?
ଇଏ କୁଳି ଗାଁର ଆଜ୍ଞା ଯେତେବେଳେ ଆଜ୍ଞା ଫୋନ ଯାଏ କଲେ ଆମ ଗାଁକୁ ନାଟ କରିବାକୁ ଆସିବ ବୋଲି, ମୁଁ ଭାବିଲି ଏକେଲା ତ ନହିବ ଯେ ନାଟ, ଏ ଝିଅ ଦିଟାକୁ ପ୍ରଥମେ ଫୋନ କରିବି ତ।
ଆଚ୍ଛା, ହଁ
ଆଚ୍ଛା,
ତେଣୁ ବାବୁରେ ମୁଁ ଯେତେବେଳେ ଫୋନ ବଜାଇଲି, ମୁଁ ଯେତେବେଳେ ଫୋନ ଯେ କଲି, ତୋର ଫୋନ ଗୋଟି ବାଜିଲା ତ
ଆହା,
ମୋହର ମୁଁ କରିବାରୁ ତୋହର ଯେ ବାଜିଲା, ବାଜିବାରୁ ଫୋନ କଲ ଗୋଟି ଉଠିଲା। ପଚାରିଲି ନାତୁଣୀଲ ହୋଇବ ନାଟ, ଯିବୁ କି କହ ତୁ କୋଳି ଯେ ଗାଁ?
ଆଚ୍ଛା,
ହଁ ଏ ଅଜା ମୁଁ ନିଶ୍ଚୟ ଯେ ଯିବି, ତେଣୁକରି ହଁ ବୋଲି ଭାବିଗଲି ଆଜି। ଏପରି କହିଲେ କି ମନ ଯିବ ପାଇ, ଜଣକେ କଲେ ଜଣଙ୍କର ଉଠଇ।
ଆହା,
ଏଥର ହେଇଗଲା, ହସିଲାଣି ଆଉ।
ହାୟ କି ଅଜା, ତମେ କେତେବେଳେ ମୋ ଡାଇଟା ଖୋଲି ଦେଖିଦେଇଛ?
ହଁ, ଗାଡ଼ି ଘୋଡ଼ାରେ ଆଉଛନ୍ତି ଆଜ୍ଞା, ଝାଳ ମାଳ ହେଇକି ଥିବ। ଆ ଡାଇରୀ କାରଣ ମୁଁ ଦେଖିବେ ଗନ୍ଧିବ।
ନାଇଁ, ମୋ ଖାତାଟା କାଢିକି ବେଗରୁ ଦେଖିଦେଇଛ ନା?
ସେଟା କହୁନୁ, ଖାତା କହୁନୁ, ଡାଇରୀ। ଡାଇରୀ ବୋଲେ କଣ?
ନାଇଁ, ସେଇଟା ଡାଏରୀ କହୁଛ ନା କିସ କହୁଛନ୍ତି ଏ?
ସେଇଟା କିସ କହୁଛନ୍ତି? ଡାଇରୀ କହୁଛନ୍ତି କି ଖାତା କହୁଛନ୍ତି?
ଖାତା।
ମୁଁ ଜାଣିନି, ମୁଁ ପୁରୁଣା କାଳିଆ ଲୋକ, ଏ ଇଂଲିଶ କଥା ମତେ ଜଣା ନାହିଁ।
ହଉ, ଏଇଟା କହିଦେଲ ପରେ ତମର ହେଇଗଲା। ଭାଇରେ ଥରେ କୁହ, ତାପରେ ତମ ତାଙ୍କ ପଛକୁ ମୋର ଅଛି।